ହ୍ୟାଲୋ ଅନପାସିଭ୍ ଫାଉଣ୍ଡର, କେମିତି ଅଛନ୍ତି? I Hope ଆପଣମାନେ ମଧ୍ୟ ବହୁତ ଭଲରେ ଥିବେ ଏବଂ ଖୁବ୍ ଏନ୍ଜୟ ମଧ୍ୟ କରୁଥିବେ। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଆମମାନଙ୍କୁ କିଛି ପଏଣ୍ଟ ମନେ ରଖିବା ନିହାତି ଜରୁରୀ ଆଉ ସେ ପଏଣ୍ଟକୁ ନେଇକି ଆମେମାନେ ସଦାବେଳେ ସଜାଗ ହେବା ନିହାତି ଜରୁରୀ। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓ ସ୍କିପ୍ କରି ଦେଖିଲେ ଆପଣମାନେ କିଛି ବୁଝିପାରିବେ ନାହିଁ। ତେଣୁ ଭିଡ଼ିଓକୁ ଆରମ୍ଭ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ କିଛି ଫାଉଣ୍ଡର ଭାଇମାନେ ofounder.net back ଅଫିସରେ ଲଗ୍ଇନ୍ କରିପାରୁନାହାନ୍ତି। ଆଉ ସେମାନେ ଯେତେବେଳେ ମଧ୍ୟ ଲଗ୍ଇନ୍ କରୁଛନ୍ତି, ତାକୁ କିଛି ଏରର୍ ଦେଖାଉଛି। ସେ ଏରର୍ ହେଉଛି ସେସନ୍ ଏକ୍ସପାୟାର। ସେସନ୍ ଏକ୍ସପାୟାର ଯଦି ଆପଣମାନଙ୍କ ମଧ୍ୟ ଦେଖାଉଛି, ତାହେଲେ ଆପଣମାନେ ପେଜ୍ଟିକୁ ରିଫ୍ରେଶ୍ କରିନିଅନ୍ତୁ। ଆଉ ଥରେ ପୁଣି ଆପଣମାନେ ଆପଣଙ୍କର ofounder.netର ଇମେଲ୍ ଆଡ୍ରେସ୍ ଏବଂ ପାସୱାର୍ଡ଼ ଦେଇକି ଆଉ ଥରେ ଲଗ୍ଇନ୍ କରନ୍ତୁ। ଯଦି ଆପଣଙ୍କର ଏବେ ମଧ୍ୟ ଲଗ୍ଇନ୍ ହୋଇପାରୁନି, ତାହେଲେ ଆପଣମାନେ ଆପଣଙ୍କ ମୋବାଇଲର କ୍ରୋମ୍ ବ୍ରାଉଜରଟିକୁ ଅପଡ଼େଟ୍ କରିନିଅନ୍ତୁ। ଆଉ ଅପଡ଼େଟ୍ କଲା ପରେ ଆପଣଙ୍କର ofounder.netର ପାସୱାର୍ଡ଼ ଏବଂ ଇମେଲ୍ ଆଡ୍ରେସ୍ରେ ଦେଇକି ଆପଣମାନେ ଲଗ୍ଇନ୍ କରନ୍ତୁ। I Hope ଆପଣମାନଙ୍କର ପ୍ରୋବ୍ଲେମ୍ ସଲ୍ଭ ହୋଇଯିବ ଆଉ ଆପଣମାନେ ଆରାମସେ ଲଗ୍ଇନ୍ କରିପାରିବେ। ଆଉ ଆପଣମାନେ ଆପଣଙ୍କ ବ୍ୟାକ୍ ଅଫିସ୍କି ମଧ୍ୟ ୟୁଜ୍ କରିପାରିବେ ଆଉ ଅପଡ଼େଟ୍ ସେକ୍ସନକୁ ଯାଇକି ମଧ୍ୟ ଆପଣମାନେ ଅପଡ଼େଟ୍ ଦେଖିବାକୁ ପାଇପାରିବେ। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଆଉ ଗୋଟେ ବଟନ୍ ବର୍ତ୍ତମାନ ଆମର ofounder.net back ଅଫିସରେ ଆସିସାରିଛି। ଫ୍ରେଣ୍ଡସ୍, ଯେଉଁଟାକି ମାଇ ପ୍ରୋଫାଇଲରେ ଟଚ୍ କଲା ପରେ, ମାଇ ପ୍ରୋଫାଇଲ୍ ଯେତେବେଳେ ଆପଣ ଟଚ୍ କରିବେ, ତାର ତଳେ ଦିଆଯାଇଛି କ୍ୟାନସଲ୍ ମେମ୍ବରସିପ୍। ଫ୍ରେଣ୍ଡସ୍, ଆପଣମାନେ ଧ୍ୟାନ ଦିଅନ୍ତୁ, ଏଇଟା ହେଉଛି ଗୋଟେ ମୁଖ୍ୟ ପଏଣ୍ଟ ଆଉ ସବୁଠୁ ବଡ଼ ଡେଞ୍ଜରିୟସ୍ ବଟନ୍। ତେଣୁ ଆପଣମାନେ ଯେପର୍ଯ୍ୟନ୍ତ ଏହାର ନୋଟିଫିକେସନ୍ କିମ୍ବା ଏହାର ଯେପର୍ଯ୍ୟନ୍ତ ଆପଣମାନେ ଅପଡ଼େଟ୍ ପାଇପାରନ୍ତି ବ୍ୟାକ୍ ଅଫିସରେ, ସେ ପର୍ଯ୍ୟନ୍ତ ଏହି ବଟନ୍ଟିକୁ ୟୁଜ୍ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ଫ୍ରେଣ୍ଡସ୍, ଏହି ବଟନ୍ଟି ଆପଣମାନେ ତାର ନାଁ ଦେଖିକି ଆପଣମାନେ ଜାଣିପାରୁଥିବେ, cancel membership. Friends, I Hope ଏଇ ଯେଉଁ ବଟନ୍ଟି ଦିଆଯାଇଛି, ଏହି ବଟନ୍ଟି ମେମ୍ବରସିପ୍କୁ କ୍ୟାନସଲ୍ କରିବା ପାଇଁ କିମ୍ବା ଆପଣମାନଙ୍କ ଯେଉଁ ଯେଉଁ ଭାଇମାନେ ରିଫଣ୍ଡ ଚାହୁଁଛନ୍ତି, ତାଙ୍କୁ ରିଫଣ୍ଡ ମାଗିବା ପାଇଁ କିମ୍ବା ରିଫଣ୍ଡ ଦିଆଯିବା ପାଇଁ ଏ ବଟନ୍ଟିକୁ ଆଡ଼୍ କରାଯାଇଛି ବୋଲି ଆଶା କରାଯାଉଛି। ଫ୍ରେଣ୍ଡସ୍, ତେଣୁ ଆପଣମାନେ ଏପର୍ଯ୍ୟନ୍ତ ଯେହେତୁ ଏହାର ନୋଟିଫିକେସନ୍ କିମ୍ବା ଅପଡ଼େଟ୍ ଯେହେତୁ ଆପଣଙ୍କ ବ୍ୟାକ୍ ଅଫିସରେ ଆସିନି, ଆମର ବ୍ୟାକ୍ ଅଫିସରେ ଆସିନି, ଆପଣ ଏଇ ବଟନ୍ଟିକୁ ୟୁଜ୍ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ଫ୍ରେଣ୍ଡସ୍, ଆପଣମାନେ କମ୍ପାନୀର ରୁଲ୍କୁ ମାନି ଚଳନ୍ତୁ। ଫ୍ରେଣ୍ଡସ୍, ଆଗାମୀ ଦିନରେ ଆପଣମାନେ ନିଶ୍ଚିତ ସଫଳ ହେବେ। ଆଉ କମ୍ପାନୀ ଯାହା ସବୁ ରୁଲ୍ କରୁଛି, ଆପଣମାନଙ୍କୁ କମ୍ପାନୀ ଯାହା କହୁଛି ତାହା ହିଁ କରନ୍ତୁ। ଆଉ ଏଠୁ ସେଠୁ କଥା ଶୁଣିକି ଆପଣମାନେ ମନ ଇଚ୍ଛାରେ କୌଣସି ପ୍ରକାର କାର୍ଯ୍ୟ କରନ୍ତୁ ନାହିଁ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, କମ୍ପାନୀ ବର୍ତ୍ତମାନ ସମୟରେ ବହୁତ ଜାଗାରେ ଆଡ଼ଭର୍ଟାଇଜମେଣ୍ଟ ଚାଲିଛି ଆଉ ଆଡ଼ଭର୍ଟାଇଜମେଣ୍ଟ କରୁଛି ମଧ୍ୟ। ଫ୍ରେଣ୍ଡସ୍, ରିସେଣ୍ଟଲି ଆମର ଯେଉଁ ଏଇ ଜାନୁଆରୀ 11 ତାରିଖ, ଜାନୁଆରୀ 11 ତାରିଖରେ ଆମର ଗୋଟେ କେରଳରେ ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ଅଛି, ଯାହାର ନାଁ ହେଉଛି ମିଡ଼ିଆ ୱାନ୍। ଫ୍ରେଣ୍ଡସ୍, ସେହି ନ୍ୟୁଜ୍ ଚ୍ୟାନେଲ୍ଟିରେ ଆମର ଅନପାସିଭ୍ର ଯେଉଁ ମେଟ୍ରୋ ଷ୍ଟେସନ୍ ଯେଉଁ ଖୋଲାଯାଇଛି ଦୁବାଇରେ, ଯେଉଁ ଖୋଲାଯାଇଛି ଦୁବାଇ ଜାଗାରେ, ସେ ଦୁବାଇର ନ୍ୟୁଜ୍କୁ ସେ ମିଡ଼ିଆ ୱାନ୍ ଟିଭି ଚ୍ୟାନେଲ୍ରେ ତାକୁ ଲାଇଭ୍ କରାଯାଇଛି ଆଉ ସେ ନ୍ୟୁଜ୍ଟିକୁ ସେଠି କଭର୍ କରାଯାଇଛି। ଫ୍ରେଣ୍ଡସ୍, ଆପଣମାନେ ଯଦି ଚାହିଁବେ, ତାହେଲେ ବର୍ତ୍ତମାନ ଆପଣମାନେ ଆମର onpassive.com ୱେବସାଇଟ୍କୁ ଯାଇକି ଯେଉଁ ଲେଖା ହେଇଛି media centre, media centre touch କରିକି ଆପଣମାନେ ଦେଖିବାକୁ ପାଇପାରିବେ ଯେ କମ୍ପାନୀ କେଉଁ କେଉଁ ଜାଗାରେ ଆଉ କେଉଁ କେଉଁ ନ୍ୟୁଜ୍ ପେପରରେ, କେଉଁ କେଉଁ ୱେବସାଇଟ୍ରେ ଆଡ଼ଭର୍ଟାଇଜମେଣ୍ଟ କରୁଛି, ଆପଣମାନେ ଜାଣିପାରିବେ। ଫ୍ରେଣ୍ଡସ୍, ଏ ଥିଲା କିଛି ନୂଆ ଇନଫର୍ମେସନ୍। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରିନିଅନ୍ତୁ, ନୋଟିଫିକେସନ୍ ଅନ୍ କରିଦିଅନ୍ତୁ ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ। ଆଉ ଭିଡ଼ିଓ ଲାଇକ୍ କରନ୍ତୁ, ଭିଡ଼ିଓ ସେୟାର ମଧ୍ୟ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ଅନପାସିଭ୍। We are in it to win it.